Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀର ଭୂଗୋଳର ପ୍ରଥମ ଅଧ୍ୟାୟ, ଯେଉଁଟାକି ପୃଥିବୀ ଓ ସୌରଜଗତ। ତ ସେ ବିଷୟଟିକୁ ବିଟ୍ ବାଇ ବିଟ୍ ଭଲସେ ବୁଝିବା। ଆଗେ ବୁଝିବାଟା ପାଠଟା କରିବାଠୁ ଅପେକ୍ଷା ବୁଝିଲେ ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲେ ହିଁ ତୁମେ ସବୁକିଛି କରିପାରିବ। ତ ପ୍ରତିଦିନ ଆମର ଏଇଠାରେ ଏଇ ଚ୍ୟାନେଲରେ 4ଟା ବେଳେ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ କ୍ଲାସ୍ ହେଉଛି। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଏବଂ ଯଦି ଚ୍ୟାନେଲ ନୂଆ ଅଛ, ଚ୍ୟାନେଲ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ବିଷୟ ନାଁ ଦେଖ, ପୃଥିବୀ ଓ ସୌରଜଗତ। ପ୍ରଥମ କଥା ପୃଥିବୀ। ପୃଥିବୀ କ'ଣ? ଯେଉଁଠାରେ ଆମେ ବାସ କରୁଛେ, ଆମେ ଯେଉଁଠି ବାସ କରୁଛେ। ଆଉ ଏଭଳି ଏକ ଗ୍ରହ, ପୃଥିବୀଟା ହେଉଛି ଗୋଟେ କ'ଣ? ଗ୍ରହ। ଆଉ ଏହା ଏଭଳି ଏକ ଗ୍ରହ ଯେଉଁଠାରେ ମଣିଷ ବଞ୍ଚିବାର ସମ୍ଭାବନା ରହିଛି। ସେମିତି ଗୋଟେ ପରିସ୍ଥିତି ଅଛି ବୋଲି ଆମେ ପୃଥିବୀରେ ବଞ୍ଚୁଛେ। ଆଉ ତ କେଉଁ ଗ୍ରହରେ ବଞ୍ଚୁନେ ନା, ଏଠି କାହିଁ ବଞ୍ଚୁଛେ? ଏଠି ଆମେ କିଭଳି ଭାବରେ ବଞ୍ଚିଲେ? କେବେ ଶୁଣିଛ କି ଆଉ କେଉଁ ଗ୍ରହରେ ମଣିଷ ବଞ୍ଚୁଛନ୍ତି ବୋଲି? ଶୁଣୁନ ନା। ତ କେବଳ ବଞ୍ଚୁଛନ୍ତି କେଉଁଠି? ଏ ପୃଥିବୀରେ। କାହିଁକି ସେଟା ବଞ୍ଚୁଛନ୍ତି? ତ ବିଷୟଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ଜାଣିପାରିବ। ଓକେ, ସୌରଜଗତ। ସୌରଜଗତ କ'ଣ? ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ଜୀବନ, ଯେଉଁ ସବୁ ସୌରଜଗତିକ ଜିନିଷ ରହିଛି, ତାକୁ ସବୁ ନେଇକି ସୌରଜଗତ ଗଠିତ। ସୋ ଦେଖ, ପଢ଼ିବା। କହୁଛି କି ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ନିଶ୍ଚିତ ଭାବରେ ଆମେ ପୃଥିବୀ ପୃଷ୍ଠରେ ବାସ କରୁଛେ। ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାରେ ଅସ୍ତ ହେବାର ମଧ୍ୟ ଦେଖୁ। ନିଶ୍ଚିତ ଭାବରେ ଆକାଶରେ କ'ଣ ସୂର୍ଯ୍ୟ ଉଦୟ ହୁଅନ୍ତି, ସନ୍ଧ୍ୟାରେ ଅସ୍ତ ହୁଅନ୍ତି। ଦିନବେଳେ ଆମେ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ଉତ୍ତାପ ପାଇଥାଏ। ନିଶ୍ଚିତ ଭାବରେ ଦିନବେଳେ କ'ଣ ଆମ ପୃଥିବୀ ଯେଉଁଟା ସୂର୍ଯ୍ୟଙ୍କ ଠାରୁ, ସୂର୍ଯ୍ୟଙ୍କର ନିଜସ୍ୱ ଆଲୋକ ଉତ୍ତାପ ନାହିଁ, କିନ୍ତୁ ସରି, ପୃଥିବୀଙ୍କର ନିଜସ୍ୱ ଆଲୋକ ଉତ୍ତାପ ନାହିଁ, କିନ୍ତୁ ସୂର୍ଯ୍ୟଙ୍କର ନିଜସ୍ୱ ଆଲୋକ ଉତ୍ତାପ ଅଛି। ତ ପୃଥିବୀ କ'ଣ କରେ ନା ସୂର୍ଯ୍ୟଙ୍କ ଠାରୁ ହିଁ ଆଲୋକ ଉତ୍ତାପ ପାଏ। ବୁଝି ହେଉଛି? ରାତ୍ରିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଦେଖାଯାଆନ୍ତି କିଏ? ଚନ୍ଦ୍ର। ଆଉ ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ, ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଆକାଶରେ କ'ଣ ଚନ୍ଦ୍ରର ଆକାର ରହିଛି, ଉଦୟ ସମୟ ରହିଛି, ଆଉ ଅବସ୍ଥିତିଟା ଯେଉଁ ରହିଛି ସେଟା କ'ଣ ପ୍ରତିଦିନ ବଦଳିଥାଏ। ଆଉ ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ କ'ଣ ସମ୍ପୂର୍ଣ୍ଣ ଗୋଲ ଦିଶେ। ବୁଝିହେଲା? ଏବଂ ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଇ ନଥାଏ। କ'ଣ କହିବାକୁ ଚାହୁଁଛି କି ପୂର୍ଣ୍ଣିମା ଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଗୋଲ ଦେଖାଯିବେ। ଦେଖିଛ, ପୁରା ଆଲୋକ ଦେଖାଯାଉଥିବ ତାହେଲେ ବି ରାତିଟା। କିନ୍ତୁ ପୂର୍ଣ୍ଣିମା ପରଠାରୁ 1 day, 2 day, 3 day ସେ କ'ଣ ହବ ନା ଚନ୍ଦ୍ର ଟିକେ ଟିକେ ଖାଇ ଖାଇଯିବ। ହଁ ନାଇଁ? ଏଇଭଳି ଭାବରେ ଦେଖିବ ଚନ୍ଦ୍ର ଏମିତି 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 ଦେଖାଯିବେ। ହଁ ନାଇଁ? ତାପରେ ଏଭଳି ଗୋଟେ ଦିନ ଆସିବ ଯୋଉଟାକି ଅମାବାସ୍ୟା। ଅମାବାସ୍ୟା, ଚନ୍ଦ୍ର ଆଉ ଦେଖାଯିବେ ନାହିଁ। ବୁଝି ହଉଛି ନା ବୁଝି ହଉନି? ବୁଝି ହଉଛି? ଚନ୍ଦ୍ର ଆକାର ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ କ'ଣ ସମ୍ପୂର୍ଣ୍ଣ ଗୋଲ ଦିଶେ। ତାପରେ ଦିନକୁ ଦିନ ହ୍ରାସ ପାଇ କ'ଣ ଅମାବାସ୍ୟା ଦିନ ଆଦୌ ଦେଖାଯାଇ ନଥାଏ। ଆଉ ରାତ୍ରିର ଅନ୍ଧାରରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ମଧ୍ୟ ଦେଖାଯାଏ। ରାତ୍ରିର ଅନ୍ଧାରରେ କ'ଣ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ କ'ଣ ଦେଖାଯାଏ ନା ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ଦେଖାଯାଆନ୍ତି। ଆଉ ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜଳ ତ କେତେକ କମ୍ ଉଜ୍ଜଳ ଦେଖନ୍ତି। ସେମାନଙ୍କ ମଧ୍ୟରୁ କ'ଣ କେତେକ ପୁରା ଉଜ୍ଜଳ ଭଳି ଦେଖାଯାଆନ୍ତି ଆଉ କେତେକ କମ୍ ଉଜ୍ଜଳ ଦେଖନ୍ତି। ଆଉ ଭଲ ଭାବରେ ନିରୀକ୍ଷଣ କଲେ କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନ କରି କ'ଣ ଚନ୍ଦ୍ର ପରି ସ୍ଥିର ଆଲୋକ ଦେଉଥିବାର ଦେଖିପାରିବ। ବୁଝିହେଉଛି? ଆଉ ତୁମେ ଭାବୁଥିବ ଦିନବେଳେ ଚନ୍ଦ୍ର ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାନ୍ତି ନାହିଁ କାହିଁକି ନା ଦିନବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ କ'ଣ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଦିନବେଳେ କ'ଣ ସୂର୍ଯ୍ୟଙ୍କ ଯେଉଁ ପ୍ରଖର କିରଣ ରହୁଛି, ତା ଦ୍ୱାରା କ'ଣ ନା ସେଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଆଉ ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମସ୍ତେ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ନେଇକି ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ବୁଝି ହେଉଛି? ଯେଉଁ ମହାକାଶରେ ଯେଉଁ ଦେଖାଯାଉଛି, ସୂର୍ଯ୍ୟ ଦେଖାଯାଉଛି, ଚନ୍ଦ୍ର ଦେଖାଯାଉଛି, ତା ସହିତ ଯେଉଁ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକ ଦେଖାଯାଉଛି, ତାକୁ କ'ଣ କହିବା ଆମେ? ମହାଜାଗତିକ ପିଣ୍ଡ ବୋଲି ଆମେ କହିବା। ବୁଝିହେଲା? ତାପରେ କହୁଛି କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ଉଜ୍ଜଳ କେତେକ ମହାଜାଗତିକ ପିଣ୍ଡ କ'ଣ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ଆଉ ଉଜ୍ଜଳ, ଆଉ ପୃଥିବୀ ଠାରୁ ଦୂରତ୍ୱ ଅନୁସାରେ ସେଗୁଡ଼ିକ କ'ଣ କ୍ଷୁଦ୍ର ବା ବୃହତ୍ ମଧ୍ୟ ଦେଖାଯାଆନ୍ତି। ବୁଝିହେଉଛି? କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ଢେର ବଡ଼ ଉଜ୍ଜଳ, କିନ୍ତୁ ପୃଥିବୀ ଠାରୁ ଦୂରତ୍ୱ ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ଦେଖାଯାଆନ୍ତି। ଆଉ ସେମାନଙ୍କର ନିଜସ୍ୱ ଆଲୋକ ଉତ୍ତାପ ଅଛି। ଦେଖ, ମନେକର ପୃଥିବୀଟା ଏଇଠି, ସୂର୍ଯ୍ୟ ଏଇଠି ବୋଲି ସିନା ବଡ଼ ଦେଖାଯାନ୍ତି ପାଖରେ ବୋଲି, ଧରିନିଅ ପାଖରେ ବୋଲି, କିନ୍ତୁ ସୂର୍ଯ୍ୟଙ୍କ ଠାରୁ ବି ବଡ଼ ଅଛନ୍ତି, କିନ୍ତୁ ସେମାନେ ଏହାଠାରୁ କ'ଣ ବହୁତ ଦୂରରେ ଅଛନ୍ତି। ତେଣୁ ସେଗୁଡ଼ିକ ଛୋଟ ଦେଖାଯାଆନ୍ତି, ସୂର୍ଯ୍ୟ ଆମକୁ ବଡ଼ ଦେଖାଯାଉଛନ୍ତି। ବୁଝିହେଉଛି? ଆଉ ସେମାନଙ୍କର ମଧ୍ୟ ନିଜସ୍ୱ ଆଲୋକ ଉତ୍ତାପ ଅଛି। ଆଉ ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବା ତାରକା କୁହାଯାଏ। କ'ଣ କୁହାଯାଏ? ନକ୍ଷତ୍ର ବା ତାରକା ବୋଲି କୁହାଯାଏ। ଆମର ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର ଅଟେ। ସୂର୍ଯ୍ୟ ମଧ୍ୟ ତାରା ବା ନକ୍ଷତ୍ର ଅଟେ। ଆଉ ଏ ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀ ନିକଟରେ ଆମକୁ କ'ଣ ବହୁତ ବଡ଼ ଦେଖାଯାଏ। ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଠାରୁ କ'ଣ ସହସ୍ର ଗୁଣ ବଡ଼। ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର କ'ଣ ସୂର୍ଯ୍ୟଠାରୁ ମଧ୍ୟ ସହସ୍ର ଗୁଣରେ ବଡ଼। ଆଉ ସୂର୍ଯ୍ୟଙ୍କଠାରୁ ସେମାନଙ୍କର ଅଧିକ ଆଲୋକ ଉତ୍ତାପ ମଧ୍ୟ ରହିଛି, ମାତ୍ର ଆମଠାରୁ ବହୁ ଦୂରରେ ଥିବାରୁ ଆମକୁ କ'ଣ ଆକାଶରେ ଛୋଟ ଦେଖାଯାଆନ୍ତି। ଆମ ପୃଥିବୀ ପ୍ରାୟତଃ ଏମାନଙ୍କଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। ଏହି ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। କାହା ସାହାଯ୍ୟରେ ମାପିଥାନ୍ତି ନା ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର। ଆଲୋକ କେତେ ସେକେଣ୍ଡରେ? ପ୍ରାୟ ଗୋଟେ ସେକେଣ୍ଡରେ ସେ କେତେ ଯିବ ନା 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ, ତାହାକୁ ଆଲୋକ ବର୍ଷ ବୋଲି କୁହାଯାଏ। ଅର୍ଥାତ୍ ଏକ ଆଲୋକ ବର୍ଷ is equal to 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର ଅଟେ। ଆଉ ଆମ ସୂର୍ଯ୍ୟ ଭଳି ମଧ୍ୟ ଅନେକ ନକ୍ଷତ୍ର କ'ଣ ମହାକାଶରେ ଅଛନ୍ତି, ମାତ୍ର ସେମାନଙ୍କ ମଧ୍ୟରୁ ଦୂରତା ଭିନ୍ନ ଭିନ୍ନ। ଅବଶ୍ୟ କେତେକ ନକ୍ଷତ୍ର ପାଖାପାଖି ଏକାଠି ଅଛନ୍ତି, ଆଉ ଏମାନେ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ଏହି ନକ୍ଷତ୍ର ସମୂହକୁ କ'ଣ କୁହାଯାଏ? ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ ବୋଲି କୁହାଯାଏ। ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ଏହାର ଉଦାହରଣ ମଧ୍ୟ ଅଟନ୍ତି। ସପ୍ତର୍ଷି ମଣ୍ଡଳ କ'ଣ ନା ସପ୍ତର୍ଷି ମଣ୍ଡଳର ଆକାରଟା କ'ଣ ପ୍ରଶ୍ନବାଚୀ, ପ୍ରଶ୍ନବାଚକ ଆକାରରେ ଦେଖିବ। ଆକାଶରେ ଗୋଟେ ଦେଖିବ ପ୍ରଶ୍ନବାଚକ ଆକାରରେ ଥିବ କିଛି ତାରା। ସେଇ ସାତଟା ତାରା ଅଛନ୍ତି, ସେମାନଙ୍କୁ କ'ଣ ସପ୍ତର୍ଷି ମଣ୍ଡଳ ବୋଲି କୁହାଯାଏ। ଏଥିରେ ସାତଟା ନକ୍ଷତ୍ର ରହିଛନ୍ତି, ସେଗୁଡ଼ିକ ହେଲେ କ'ଣ? କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ଆଉ ସେଇ ଯେଉଁ ପୁଲହ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା କ'ଣ ଉଜ୍ଜଳ ତାରକା ପାଖରେ ପହଞ୍ଚିବ। ସେଇ ତାରକାଟି ହେଉଛି କ'ଣ? ଧ୍ରୁବ ତାରା। ବୁଝିହେଉଛି? ଆଉ ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ। କ'ଣ? ଉତ୍ତର ଦିଗ ନିରୂପଣ କରାଯାଏ। ଏହା ସର୍ବଦା ସେଇଠାରେ ସ୍ଥିର ଭାବରେ ରହିଥିବାର ଜଣାପଡ଼େ। ଏହାକୁ ମଧ୍ୟ ମେରୁ ତାରକା ବୋଲି କୁହାଯାଏ। ସରିଲା। ତାପରେ କହୁଛି କ'ଣ ନା କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କ ନିଜସ୍ୱ ଆଲୋକ ଆଉ ଉତ୍ତାପ ନାହିଁ। ସେଗୁଡ଼ିକ ସୂର୍ଯ୍ୟଙ୍କର ଆଲୋକରେ କ'ଣ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଏଗୁଡ଼ିକୁ ଗ୍ରହ ବୋଲି କୁହାଯାଏ। ଆମର ପୃଥିବୀ ଏହିପରି ଏକ ଗ୍ରହ। ଆଉ ଏହା ଉପରେ ସୂର୍ଯ୍ୟଙ୍କର କିରଣ ପ୍ରତିଫଳିତ ହୋଇଥିବାରୁ ଏହା ଆଲୋକିତ ହୋଇଥାଏ ଏବଂ ମହାକାଶରୁ ବା ଚନ୍ଦ୍ରପୃଷ୍ଠରେ ଦେଖିଲେ ଏହା ସ୍ଥିର ଆଲୋକ ଦେଉଥିବାର ମଧ୍ୟ ଦେଖାଯାଇଥାଏ। ଓକେ, ସୋ ଆଜିର ଭିଡ଼ିଓ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ପରବର୍ତ୍ତୀ ପାର୍ଟଟା ନେଇ ଆସିବା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସେୟାର କର। Thank you.